ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଜଗତସିଂହପୁର ଜିଲ୍ଲା ପ୍ରଶାସନର କଡ଼ା ଆଭିମୁଖ୍ୟ। ଆସନ୍ତା 8 ତାରିଖଠାରୁ ସପ୍ତାହାନ୍ତ ସଟ୍ଡାଉନ୍ କେବଳ ସହରାଞ୍ଚଳ ନୁହେଁ, ପୁରା ଜିଲ୍ଲାରେ ଲାଗୁ ହେବ। ଜିଲ୍ଲା ପ୍ରଶାସନ ଏନେଇକି ନିଷ୍ପତ୍ତି ନେଇଛି। ଜିଲ୍ଲାର ବିଭିନ୍ନ ବଜାର କମିଟି କର୍ମକର୍ତ୍ତାଙ୍କ ସହିତ ଅନୁଷ୍ଠିତ ବୈଠକରେ ଆଲୋଚନା କରିବା ପରେ ଏଭଳି ପଦକ୍ଷେପ ନିଆଯାଇଛି। ସେହିପରି ଜିଲ୍ଲାର ସମସ୍ତ ଗ୍ରାମାଞ୍ଚଳରେ ଦୋକାନ ବଜାର ଅପରାହ୍ନ 2ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ପାରାଦୀପ ପୌରାଞ୍ଚଳରେ ଦୋକାନ ବଜାର ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ ଏବଂ ଜଗତସିଂହପୁର ପୌରାଞ୍ଚଳରେ ଦୋକାନ ବଜାର ଅପରାହ୍ନ 5ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ଏ ବୈଠକରେ ନିଷ୍ପତ୍ତି ହୋଇଛି। ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଏନେଇକି ସୂଚନା ଦେଇଛନ୍ତି।
ଆସନ୍ତା ସପ୍ତାହରୁ ଶନିବାର ଏବଂ ରବିବାର ସମଗ୍ର ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ କାର୍ଯ୍ୟକ୍ରମ ହେବ ଏବଂ ସେହି ହିସାବରେ ଆମର ସମସ୍ତ ଲୋକମାନଙ୍କୁ, ଜିଲ୍ଲାବାସୀମାନଙ୍କୁ ଅନୁରୋଧ କରାଯାଉଛି ଯେ ସମସ୍ତେ ସପ୍ତାହାନ୍ତ ଯେଉଁ ସଟ୍ଡାଉନ୍ ହେବ ସମସ୍ତେ ସହଯୋଗ କରିବେ।